ଭାରତ, ପାକିସ୍ତାନ ଓ କାଶ୍ମୀରକୁ ନେଇ ଗତ 70 ବର୍ଷ ଭିତରେ ଯାହା ଘଟିନଥିଲା, ଗତକାଲି ହଠାତ୍ ଆମେରିକାରେ ସେଭଳି ଏକ ଘଟଣା ଘଟିଲା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଲେ, ମୋଦି ତାଙ୍କୁ କୁଆଡ଼େ କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତା କରିବା ପାଇଁ ଅନୁରୋଧ କରିଥିଲେ ଏବଂ ସେ ମଧ୍ୟସ୍ଥତା କରିବା ପାଇଁ ପ୍ରସ୍ତୁତ ବୋଲି କହିଥିଲେ। ସ୍ୱାଧୀନତା ପରଠାରୁ ଭାରତ କାଶ୍ମୀର ପ୍ରସଙ୍ଗରେ ତୃତୀୟ ପକ୍ଷର ମଧ୍ୟସ୍ଥତାକୁ ମନା କରିଆସୁଛି। କିନ୍ତୁ ହଠାତ୍ ଟ୍ରମ୍ପଙ୍କ ବୟାନ ଭାରତୀୟ ରାଜନୀତିକୁ ଦୋହଲାଇ ଦେଇଛି। ଭାରତର ବିଦେଶ ମନ୍ତ୍ରଣାଳୟ କହିଛି, ପ୍ରଧାନମନ୍ତ୍ରୀ ମୋଦି ଏଭଳି ଅନୁରୋଧ କେବେ କରିନାହାନ୍ତି। ସେପଟେ ହ୍ୱାଇଟ୍ ହାଉସ୍ ସ୍ଥିତି ସୁଧାରିବାକୁ ଯାଇ କହିଛି, କାଶ୍ମୀର ପ୍ରସଙ୍ଗ ଭାରତ ଓ ପାକିସ୍ତାନ ଦ୍ୱିପାକ୍ଷିକ ପ୍ରସଙ୍ଗ ଏବଂ ଉଭୟ ବସି ଆଲୋଚନା କଲେ ଆମେରିକା ସହାୟତା ଦେବ। ଦେଖନ୍ତୁ ଏହି report.
I was with Prime Minister Modi 2 weeks ago, and we talked about this subject. And he actually said, "Would you like to be a mediator or arbitrator?" I said, "Where?" He said, "Kashmir, because this has been going on for many, many years." I was surprised at how long it's been going on along. And I think they'd like to see it resolved, and I think you'd like to see it resolved.
70 years.
And if I could help, I would love to be a mediator. It shouldn't be, I mean, it's impossible to believe two incredible countries that are very, very smart, with very smart leadership, can't solve a problem like that. But if you would want me to mediate or arbitrate, I would be willing to do that.
ଯେଉଁ ସ୍ପର୍ଶକାତର ପ୍ରସଙ୍ଗକୁ ନେଇ ଦୀର୍ଘ 70 ବର୍ଷ ଧରି ଭାରତ ଓ ପାକିସ୍ତାନ ମଧ୍ୟରେ ବିବାଦ ଲାଗି ରହିଛି, ସେହି ପ୍ରସଙ୍ଗକୁ ଅତି ଖାମଖିଆଲି ଭାବରେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଆଗରେ ବୟାନ କରୁଛନ୍ତି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। କହିଛନ୍ତି, ମୋଦି କୁଆଡ଼େ ତାଙ୍କୁ କାଶ୍ମୀର ସମସ୍ୟାର ସମାଧାନରେ ମଧ୍ୟସ୍ଥତା ପାଇଁ ଅନୁରୋଧ କରିଥିଲେ।
I was with Prime Minister Modi 2 weeks ago, and we talked about this subject. And he actually said, "Would you like to be a mediator or arbitrator?"
ସ୍ୱାଧୀନତା ପରଠାରୁ ଭାରତର ଆଭିମୁଖ୍ୟ ରହିଆସିଛି ଯେ ଭାରତ ପାକିସ୍ତାନ ମଧ୍ୟରେ ସବୁ ବିବାଦର ସମାଧାନ କେବଳ ଦ୍ୱିପାକ୍ଷିକ ଆଲୋଚନା ଜରିଆରେ କରାଯିବ। ସିମଲା ଚୁକ୍ତି ଏବଂ ଲାହୋର ଘୋଷଣାପତ୍ରରେ ଉଭୟ ପକ୍ଷ ଏଥିରେ ରାଜି ହୋଇଛନ୍ତି। ଆଉ ଏଭଳି ସ୍ଥିତିରେ ଟ୍ରମ୍ପଙ୍କ ଏହି ଦାୟିତ୍ୱହୀନ ବୟାନ ପରେ ସାରା ଦେଶରେ ପ୍ରତିକ୍ରିୟା ସୃଷ୍ଟି ହୋଇଛି।
Since it is the President of America informing the Pakistan PM about Indian Prime Minister saying it, Parliament is in session. I submit to you that the Prime Minister must respect Parliament and come to the House and clarify this matter.
I would like to categorically assure the House that no such request has been made by the Prime Minister to the US. I repeat, no such request was made by the Prime Minister to the US President.
କେହି କେବେ ଆଶା କରିନଥିଲେ ଆମେରିକା ଭଳି ଏକ ଦାୟିତ୍ୱପୂର୍ଣ୍ଣ ରାଷ୍ଟ୍ରର ମୁଖ୍ୟ ମୋଦିଙ୍କ ନାଁରେ ଏଭଳି ମିଛ କହିପାରନ୍ତି। ଏହି ଘଟଣା ପରେ ଆମେରିକାର ସ୍ୱରାଷ୍ଟ୍ର ବିଭାଗ ଡ୍ୟାମେଜ କଣ୍ଟ୍ରୋଲ ପାଇଁ ଆଗେଇ ଆସିଥିଲା ଏବଂ ଟ୍ୱିଟ୍ କରି କହିଲା, କାଶ୍ମୀର ଭାରତ ପାକିସ୍ତାନ ଦ୍ୱିପାକ୍ଷିକ ପ୍ରସଙ୍ଗ, ଆଉ ଉଭୟ ଏକାଠି ବସି ଆଲୋଚନା କଲେ ଆମେରିକା ସ୍ୱାଗତ କରିବ ଏବଂ ଆମେରିକା ସହାୟତା କରିବାକୁ ପ୍ରସ୍ତୁତ ରହିବ। ଆମେରିକାରେ ଟ୍ରମ୍ପଙ୍କ ବୟାନ ଭାରତ ରାଜନୀତିରେ ଝଡ଼। କଂଗ୍ରେସର ଅଧ୍ୟକ୍ଷ ପଦବୀ ଛାଡ଼ି ନୂଆ ଦାୟିତ୍ୱ ସନ୍ଧାନରେ ଥିବା ରାହୁଲ ଗାନ୍ଧୀ ଟ୍ୱିଟ୍ କରି କହିଛନ୍ତି, ଯଦି ପ୍ରଧାନମନ୍ତ୍ରୀ ମୋଦି ଏଭଳି କହିଥାନ୍ତି ତେବେ ଦେଶ ସହ ବିଶ୍ୱାସଘାତ କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଦେଶକୁ କହିବା ଦରକାର ଯେ ତାଙ୍କର ଏବଂ ଟ୍ରମ୍ପଙ୍କ ମଧ୍ୟରେ କ'ଣ କଥାବାର୍ତ୍ତା ହୋଇଥିଲା।
क्या प्रधानमंत्री जी की जवाबदेही नहीं बनती है कि सदन को और पूरे देश को विश्वास में लें? उनके अलावा कोई भी बयान देगा ना, वो गले नहीं उतरेगी हमारे, क्योंकि सीधे तौर पे प्रधानमंत्री जी का नाम लिया गया।
विदेश मंत्री जी के वक्तव्य का संबंध है जो उन्होंने सदन के भीतर दिया, उसके बाद इस विषय पर कुछ कहने की आवश्यकता नहीं, ना उचित है ना औचित्य है।
ଆତଙ୍କବାଦ ବନ୍ଦ ନ ହେବା ଯାଏଁ ପାକିସ୍ତାନ ସହ କୌଣସି କଥାବାର୍ତ୍ତା ସମ୍ଭବ ନୁହେଁ ବୋଲି ଯେଉଁ ଆଭିମୁଖ୍ୟ ରଖିଛି, ସେଥିରେ ଅଟଳ ରହିଛି ଭାରତ। Bureau report, Kanak news.